କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ତୃତୀୟ ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଭିଡ଼ ଲାଗିଛି। ତେବେ କହିବା, ଯେତେବେଳେ ଧବଳେଶ୍ୱରଙ୍କ ପୀଠରେ ଜଳ ଲାଗିଗଲେ ବା ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗିଗଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା, ଭିଡ଼ କିଭଳି ଭାବରେ ନିୟନ୍ତ୍ରଣ କରାଯାଇଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଶ୍ରାବଣ ମାସର ତୃତୀୟ ସୋମବାର। 5ଟି ପାଳି ପଡ଼ିଥିବାରୁ ତୃତୀୟ ସୋମବାରରେ ବାବା ଧବଳେଶ୍ୱର ପୀଠ ବେଶ ଚଳଚଞ୍ଚଳ ହେଉଛି। କାହିଁକି ନା ଏଇ ଗୋଟିଏ ମାସକୁ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଥାନ୍ତି, ଶ୍ରାବଣ ମାସ ସୋମବାର କେବେ ପଡ଼ିବ, ସ୍ୱହସ୍ତରେ ସେଇ ବାବାଙ୍କର ଶ୍ରାବଣୀ ଲିଙ୍ଗରେ ଜଳାର୍ପଣ କରିବେ। ଆଜି ସେ ଦିନ ଆସିଯାଇଛି। ଅନ୍ୟ ସୋମବାର ଅପେକ୍ଷା ଆଜି ନିଶ୍ଚିତ ବାବା ଧବଳେଶ୍ୱର ପୀଠ ଅଧିକ ତୁଳନାରେ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱର ପୀଠକୁ ଛୁଟି ଆସିଛନ୍ତି। ବାବାଙ୍କର ରାତ୍ର 2 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ ପରେ ବାବାଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରିଥିଲା। ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ବାବାଙ୍କର ଆଜି ହେଉଛି ବଡ଼ ବେଶ, ମହତ୍ଵ ବେଶ, ମହାକାଳ ବେଶରେ ବାବା ଧବଳେଶ୍ୱର ସମଗ୍ର ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି।
ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବାବା ଧବଳେଶ୍ୱରଙ୍କ ପାଖରେ ପାଣି ଜଳ ଲାଗିଗଲେ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ଆଇଥିଲୁ ଢେଙ୍କାନାଳରୁ। ଢେଙ୍କାନାଳରୁ ଆସିକିନା ଆମେ ଏଠି ଆଜି ପାଣି ଆଣିଲୁ। ପାଣି ଆଣି ଆମକୁ ବହୁତ ଖୁସି ଲାଗୁଛି। ଏତେ ଲୋକମାନେ ଗହଳ, ମାନେ 10 ଲକ୍ଷଠୁ ଉପରେ ବି ଏବେ, ଏବଂ ଏତେ ଖୁସି ଲାଗୁଛି ଯେ କହିବା କଥା ନାହିଁ। ବାବାଙ୍କର ଆଜି ଆମେ କାଲି ରାତିଠୁ ପାଣି ଉଠେଇକିନା ଆଜି ସକାଳ ମାନେ 3ଟାରୁ ଲାଇନ୍ ଲାଗିଛୁ। ଆଜି ଏପର୍ଯ୍ୟନ୍ତ ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ବି ମାନେ ପାଣି ଢାଳିକିନା 10ଟା ଅବିକା ଆସିଲୁ। ବାବାଙ୍କୁ ଢାଳିକିନା ଆମେ ବହୁତ ଖୁସି ଅଛୁ।
ପୂଜକ ସମିତି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାୟାର କଥା କହିବା, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତମାନେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।